ଗଢ଼ିବ ସରକାର। କିନ୍ତୁ କୁହାଯାଉଛି ମହାୟୁତି ଯେହେତୁ ମ୍ୟାଜିକ୍ ନମ୍ବର ପାର କରିସାରିଛି, ତେଣୁକରି ପୁଣି ଥରେ କ୍ଷମତାକୁ ଆସୁଛି ମହାୟୁତି। 288 ଆସନରୁ 220ରୁ ଅଧିକ ଆସନରେ ମହାୟୁତି ପ୍ରାର୍ଥୀ ଆଗରେ ରହିଛନ୍ତି। ଏମଭିଏ ପ୍ରାର୍ଥୀ ମାତ୍ର 55 ଆସନରେ ରହିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଆଗୁଆ ରହିଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏବଂ ଦେବେନ୍ଦ୍ର ଫଡନାଭିସ ଆଗୁଆ ରହିଛନ୍ତି। ବିଶେଷ ସଫଳତା ମଧ୍ୟ ମିଳିଛି ସେମାନଙ୍କୁ। ଏବଂ କିନ୍ତୁ ଯଦି ଆମେ ଦେଖିବା, ଅକ୍ଷମ ନେତାଙ୍କ ପୁଅ ବର୍ତ୍ତମାନ ଝିଅ କୌଣସି ବି ରେସ୍ରେ ଆମେ ଦେଖୁଛେ ଆଗୁଆ ନାହାନ୍ତି, କାରଣ ଯୋଉଠି ହେବିଓ୍ବେଟ ବର୍ତ୍ତମାନ ଆଗୁଆ ରହିଛନ୍ତି, ହେବିୱେଟଙ୍କର ପୁଅ ଝିଅ କିନ୍ତୁ ଏତେଟା ସଫଳତା ସେମାନଙ୍କୁ ମିଳିନାହିଁ। ଯଦି ୱାୟନାଡ ଉପନିର୍ବାଚନ କଥା ଦେଖିବା, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସିଏ ବର୍ତ୍ତମାନ ଆଗୁଆ ରହିଛନ୍ତି। ୱାୟନାଡ ନିର୍ବାଚନ ଆମେ ଦେଖୁଛୁ, ଉପନିର୍ବାଚନ ଫଳାଫଳ, ଯୋଉଠିକି ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଆଗୁଆ ରହିଛନ୍ତି। ବାରାମତୀ ଯଦି ଦେଖିବା, ଅଜିତ ପାୱାର, ଏନସିପିର ଅଜିତ ପାୱାର ବର୍ତ୍ତମାନ ଆଗୁଆ ରହିଛନ୍ତି। ପୁଣି ଥରେ ସରକାର ଗଢ଼ିବାକୁ ଯାଉଛି ମହାୟୁତି, କିନ୍ତୁ କିଏ ହେବେ ମୁଖ୍ୟମନ୍ତ୍ରୀ ତା ଉପରେ ସମସ୍ତଙ୍କର ନଜର ରହିଛି। ଅଜିତ ପାୱାର ଏନସିପି ନେତା ବାରାମତୀରୁ ସିଏ ବର୍ତ୍ତମାନ ଆଗୁଆ ରହିଛନ୍ତି। ଏକନାଥ ସିନ୍ଦେ ଶିବସେନା ଆଗୁଆ ରହିଛନ୍ତି। କୋପରି ପଖାଡ଼ିରୁ ଆଗୁଆ ରହିଛନ୍ତି ଏକନାଥ ସିନ୍ଦେ। ଆଜି ଦିନ ତମାମ ମଧ୍ୟ ଆମେ ପୁରା ନଜର ରଖିଛୁ ଫଳାଫଳ ଉପରେ, କିଏ ରହୁଛନ୍ତି ଆଗୁଆ, କିଏ ରହୁଛନ୍ତି ପଛୁଆ। ଏକନାଥ ସିନ୍ଦେ ମଧ୍ୟ ରେଜଲ୍ଟ ଯେହେତୁ ଧୀରେ ଧୀରେ ସ୍ପଷ୍ଟ ହେଲାଣି, ଆଗୁଆ ରହିଛନ୍ତି କୋପରି ପଖାଡ଼ିରୁ ଏକନାଥ ସିନ୍ଦେ। ଏହା ପୂର୍ବରୁ ମଧ୍ୟ ସେ ଜନତାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ ଏ ସଫଳତା ପାଇଁ ସମସ୍ତଙ୍କୁ ସେ ଧନ୍ୟବାଦ ଦେଇଛନ୍ତି, କାରଣ ତାଙ୍କ ଉପରେ ଭରସା ରଖିଛନ୍ତି ଜନତା। ଏବଂ ମହାରାଷ୍ଟ୍ରରେ ଆପଣ ଦେଖୁଛନ୍ତି ବିଜେପି 229, କଂଗ୍ରେସ 54ଟି ଆସନ, ଅନ୍ୟାନ୍ୟ 5 ଆସନରେ ରହିଛନ୍ତି। ତେବେ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଯାଇଛି କି ମହାରାଷ୍ଟ୍ରରେ ପୁଣି ଥରେ ମହାୟୁତି ସରକାର ଗଢ଼ିବାକୁ ଯାଉଛି, କିନ୍ତୁ କିଏ ହେବେ ମୁଖ୍ୟମନ୍ତ୍ରୀ ତା ଉପରେ ସମସ୍ତଙ୍କର ନଜର, କାରଣ ବିଜେପି ଆମେ ଦେଖୁଛେ ବର୍ତ୍ତମାନ ମହାୟୁତି 229, ମିଲିନ୍ଦ ଦେଓରାଙ୍କୁ ହରାଇଛନ୍ତି ଆଦିତ୍ୟ ଠାକରେ। ଫଳାଫଳ ବର୍ତ୍ତମାନ ସ୍ପଷ୍ଟ ହେଲାଣି। ମୁମ୍ବାଇ ଉର୍ଲି ଆସନରୁ ଆଦିତ୍ୟ ଠାକରେ ବିଜୟୀ ହୋଇଛନ୍ତି। ମିଲିନ୍ଦ ଦେଓରାଙ୍କୁ ହରାଇଛନ୍ତି ଆଦିତ୍ୟ ଠାକରେ। ମୁମ୍ବାଇ ଉର୍ଲି ଆସନରୁ ଆଦିତ୍ୟ ଠାକରେ ବିଜୟୀ ହୋଇଛନ୍ତି। ଏବଂ ଝାଡ଼ଖଣ୍ଡ, ମହାରାଷ୍ଟ୍ର ନିର୍ବାଚନ ଫଳାଫଳ ଆସିଲାଣି, ଧୀରେ ଧୀରେ ସ୍ପଷ୍ଟ ହେଲାଣି ଚିତ୍ର ଏବଂ ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି କି ମହାରାଷ୍ଟ୍ରରେ ମହାୟୁତି ସରକାର ଗଢ଼ିବାକୁ ଯାଉଛନ୍ତି। ଝାଡ଼ଖଣ୍ଡରେ ଯଦି ଆମେ ଦେଖିବା, ଜେଏମ୍ଏମ୍ର ହେମନ୍ତ ସୋରେନ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ, କାରଣ ଆପଣ ଝାଡ଼ଖଣ୍ଡରେ ମଧ୍ୟ ଦେଖିବେ ଏନଡିଏ ମାତ୍ର 25, ଇଣ୍ଡି ମେଣ୍ଟ 55 ସିଟ୍ରେ ଆଗୁଆ ରହିଛି, ମ୍ୟାଜିକ୍ ନମ୍ବର ପାର କରିଛି। ମୋଟ ଆସନ ଝାଡ଼ଖଣ୍ଡରେ ଆପଣ ଦେଖିବେ 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡରେ ଇଣ୍ଡି ମେଣ୍ଟ ସରକାର ଗଢ଼ିବାକୁ ଯାଉଛି। ହେମନ୍ତ ସୋରେନ ଯିଏ ଅଛନ୍ତି ଜେଏମ୍ଏମ୍ର ନେତା, ସିଏ ପୁଣି ଥରେ ସରକାର ଗଢ଼ିବେ। ମହାରାଷ୍ଟ୍ର ନିର୍ବାଚନ କଥା ଯଦି ଆମେ ଦେଖିବା, ବିଜେପି 229 ଆସନରେ ଆଗୁଆ, କଂଗ୍ରେସ ମାତ୍ର 54, ଅନ୍ୟାନ୍ୟ 5ରେ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା କଥା ଯଦି ଆମେ ଦେଖିବା, 288 ଆସନରେ ବିଜେପି 229, ଯାହାକି ମ୍ୟାଜିକ୍ ନମ୍ବର ପାର କରିସାରିଛି। କିନ୍ତୁ ବଡ଼ କଥା ହେଉଛି କି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବେ ମହାରାଷ୍ଟ୍ରରେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କାରଣ ଆପଣ ଜାଣିଛନ୍ତି ବିଜେପି, ଶିବସେନା, ଏନସିପିକୁ ନେଇ ଗଠିତ ମହାୟୁତି ମେଣ୍ଟ ଗୋଟେ ବଡ଼ ବ୍ୟବଧାନରେ ବର୍ତ୍ତମାନ ଆଗରେ ରହିଛି ଏବଂ ବିଜେପି 100+ ଯେହେତୁ ଆଗରେ ରହିଛି, ତେଣୁକରି ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି କି ମହାରାଷ୍ଟ୍ରରେ କିଏ ମୁଖ୍ୟମନ୍ତ୍ରୀ ହେବେ, କାରଣ ବିଜେପିର ଦେବେନ୍ଦ୍ର ଫଡନାଭିସ, ତାଙ୍କ କଥା ମଧ୍ୟ ଦେଖିବା, ପୁଣି ଥରେ ଚର୍ଚ୍ଚା ହେଉଛି କି ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଅନ୍ୟପଟେ ଏକନାଥ ସିନ୍ଦେ ମଧ୍ୟ ତାଙ୍କର ଏ ସଫଳତା ପାଇଁ ମଧ୍ୟ ଲୋକଙ୍କୁ ଧନ୍ୟବାଦ ଦେଇସାରିଛନ୍ତି, କାରଣ ଯେଉଁଭଳି ଭାବରେ ଲୋକେ ବର୍ତ୍ତମାନ ଭରସା କରିଛନ୍ତି ମହାୟୁତିକୁ, ସେଥିପାଇଁ ସେ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି ଜନତାଙ୍କୁ। ମୁମ୍ବାଇ ଓର୍ଲି ଆସନରୁ ଆଦିତ୍ୟ ଠାକରେ ବିଜୟୀ ହୋଇଛନ୍ତି। ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଲଗାତାର ଏ ଅପଡେଟ୍ ଆମେ ଆପଣଙ୍କୁ ଦେଇ ଚାଲୁଛୁ, କାହାର ଜିତାପଟ। ଝାଡ଼ଖଣ୍ଡ, ମହାରାଷ୍ଟ୍ର ନିର୍ବାଚନ ଫଳାଫଳ ଯେହେତୁ ଆଜି ଆସୁଛି, ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି ଆମେ କହିପାରିବା। ମହାରାଷ୍ଟ୍ରରେ ମହାୟୁତି ସରକାର ଗଢ଼ିବାକୁ ଯାଉଛି, ଝାଡ଼ଖଣ୍ଡରେ ଇଣ୍ଡି ମେଣ୍ଟ ସରକାର ଗଢ଼ିବାକୁ ଯାଉଛନ୍ତି। କିଛି।